ବୋହୂ ବା କୁଆଡେ ଗଲୁ?
ଏଇଠି ଏଇଟା ଛିଡା ହେଇଛି।
ସକାଳ ଆସି 9ଟା ବାଜିଲାଣି, ମୋ ବୋହୂର ଦେଖା ଦର୍ଶନ ନାହିଁ।
ଏଇପା।
ବୋହୂ ବା କୁଆଡେ ଗଲୁ?
ଏଇ ଶୋଇଛି।
ଆଲୋ, ସୂରୁଜ ଉଇଲାଣି 6ଟାରେ, ମୋ ବୋହୂ ଉଠିବ 9ଟାରେ।
ଶୋଇଛି ଶୋଇଛି।
ରିଲାକ୍ସ ମମ୍, କାହିଁକି ଏମିତି ଗେରେ ଗେରେ ହଉଛନ୍ତି ଯେ? ସୂର୍ଯ୍ୟ ତ ମୋଠୁ ସକାଳ ଡେରି ଶୀଘ୍ର ଶୋଉଛି ନା, ସେଥିଲାଗି ଶୀଘ୍ର ଉଠି ପଡୁଛି।
ଏ ସଇଲା।
ଆଉ ମୁଁ ଡେରିରେ ଉଠୁଛି, ସେଥିରେ ଗେରେ ଗେରେ ହବା କଣ ନିହାତି ଦରକାର ନା କଣ? ଆଲୋ, ତୁ ଏତେ ଡେରି କରି ଶୋଇବୁ, ମୁଁ ସବୁ କାମ ଧନ୍ଦା ସାରି ସାରିଲି, ଆଉ ତୋତେ ମୁଁ କହିବିନି?
ଏପଟୁ ଯା।
ମା, ହଉ ଛାଡ଼ନ୍ତୁ ସେ କଥା, ମୁଁ ତ ଏବେ ଉଠି ସାରିଛି, ଏବେ କୁହନ୍ତୁ କଣ ଦରକାର?
ସବୁ ତ ସଇଲାଣି, ଖାଲି ଗେମ୍ଫା ମାରିବୁ।
ଆଲୋ, ଗୋଟେ କାମ କର, ଗାଈ ମାନଙ୍କ ପାଖରେ କିଛିଟା ଚାରା ପକେଇଦେ। ହଉ ମା, ଠିକ ଅଛି।
ଚା ଟିକେ ଦେଇଦେ।
ଆଲୋ ବୋହୂ, ଗଲୁ?
ଚାହା ନୁହେଁ।
ହଁ ଯେ ମା, କିନ୍ତୁ ଗାଈ ମାନେ ନା ବ୍ରଶ କରୁଛନ୍ତି।
ହଁ, ଗୋରୁ କ୍ଷୀର ଟିକେ ଦେଇଦେ।
କଣ କହିଲୁ, ଗାଈ ମାନେ ବ୍ରଶ କରୁଛନ୍ତି? ଆଲୋ, ଏ କି ଯୁଗ ହେଲା ବା, କି ମଡର୍ନ ବୋହୂ ମୁଁ ଆଣିଲି ଲୋ ମା, ଗାଈ ମାନେ ବ୍ରଶ କରୁଛନ୍ତି।
ଏଇ। ହଁ।
ଆଲୋ ବୋହୂ, ଆଲୋ କୁଆଡେ ଯାଉଛୁ?
ଶୋଇଛି।
ନାଇଁ ମୋ ମା, ଏଇଠି ପାଖ ମାର୍କେଟକୁ ଟିକେ ବୁଲିବାକୁ ଯାଉଛି। ତତେ କେତେ ଥର କହିବି ଯେ ବାହା ହେଲା ବୋହୂ ମଥାରେ ଟିକେ କଳା ଟିପା ଲଗା ବୋଲି।
କଳା ଟିପା।
ହଁ ଯେ ମା, ଏ ଜିନ୍ସରେ କଳା ଟିପା କଣ ହବ ଯେ? ଆଲୋ ବୋହୂ, ଏମିତି ମୁହଁ ଶୁଖେଇକି କାହିଁକି ଠିଆ ହେଇଛୁ?
ସେ ଖାଇନି।
ମା, ମତେ ଯାହା ଲାଗୁଛି ଆପଣଙ୍କ ପୁଅ ନା ମତେ କେବେ ମା ବନେଇ ପାରିବେନି।
ଏ।
ଆଲୋ ଚୁପ୍ କର, ଏରା କଣ ଭଲ କଥା? ତୁ ଯଦି ମୋ ପୁଅ ଉପରେ ଭରସା କରିବୁ ତାହେଲେ କିଛି ବି ହବନି। ମୁଁ ଯଦି ତୋ ଶ୍ୱଶୁର ଉପରେ ଭରସା କରିଥାନ୍ତି ତାହେଲେ କଣ ତୋ ଭଳିଆ ବୋହୂ ପାଇପାରିଥାନ୍ତି? ମା, ହଁ ଯେ, ହେଲେ ଆଲୋ ବୋହୂ, ଆଚାର ଡବାଟା ତ ଫୁଲ ଥିଲା, ଆଲୋ ଅଧା ହେଲା କେମିତି?
ମତେ ହସ ଲାଗୁଛି ଟିକେ ବୋଲି ନାହିଁ। ତାର ଗୋଳମାଳ ପେଟ।
କାହିଁକି, ଖୁସି ଖବର ଦବୁ ନା କଣ? ନାଇଁ ମାମା, ତମେ ଜମା ଟେନସନ ନିଅନି। କାଲି ରାତି 2 ପ୍ୟାକ୍ ମାରି ଯାଇଥିଲି ତ ରାତିରେ ଟିକେ ଆଚାର ଖାଇଦେଇଥିଲି, ଏପର୍ଯ୍ୟନ୍ତ ବି ନିଶାଟା ଛାଡ଼ିନି। କଣ କହିଲୁ, କଣ କହିଲୁ? ରାତିରେ ପିଇ ଦେଇଥିଲୁ? ଆଲୋ ଇଏ କି କଥା?
ଲୋ ନାଲାଙ୍ଗ ଧଳା।
ଆଲୋ ମା, ମୁଁ କି ମଡର୍ନ ବୋହୂ ଆଣିଲି ଲୋ, ମୋ ପୁଅ କି ବାଛିକି ଏଇ ବୋହୂ ଖଣ୍ଡିକକୁ ଆଣିଛି। ଖାଲି ଡେରିରେ ଉଠିବ, ମଦ ପିଇବ, ଖାଲି ଚିକେନ ଖାଇବ, ତା ଛଡା କିଛି ବି କାମ ନାହିଁ।
ଆଉ ଗଞ୍ଜେଇଟା କିଏ ଟାଣିବ?
ମା, ଆପଣ ଏତେ କାହିଁକି ରାଉ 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 ହଉଛନ୍ତି ଯେ? ହଉ ଛାଡ଼ନ୍ତୁ, ଗୋଟେ କାମ କରନ୍ତୁ, ମୋ ପାଇଁ ଯାଆନ୍ତୁ ବେଡ୍ ଟି ଟିକେ ନେଇ ଆସିବେ। ଆଲୋ, ତୁ ତ ଉଠି ସାରିଲୁଣି, ଆଲୋ ବେଡ୍ ଟିଟା କେମିତି ଆଣିବି? ହଉ ମା, ଛାଡ଼ନ୍ତୁ ସେ କଥା, ତମ ସହିତ ମୁଁ ଆଉ ଗେରେ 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 ହେଇପାରିବିନି। ଆଲୋ ବୋହୂ,
ଆଉ ସଇଲା ସଇଲା, ଏତିକରେ ସଇଲା।
ନା, ଚିଠିଟା ଅଛି, ସରିବ କୁଆଡେ?
ଆଣିଛି ମଡର୍ନ ବୋହୂଟି ବୋଲେ ହୁଟି,
ଓଇ।
ଜିନ୍ସ ପିନ୍ଧୁଟି ବୋଲେ ହୁଟି, 9ଟାରେ ସେ ଉଠିବ, ମତେ ବେଡ୍ ଟି ମାଗିବ, ସଂସ୍କାର ସମ୍ମାନ ନାହିଁଟି ବୋଲେ ହୁଟି, ଲଜ୍ଜା ସରମ ଗଲା ଉଡ଼ିଟି ବୋଲେ ହୁଟି, କେଡ଼େ କେଡ଼େ ମିଛେଇବ ଶାଶୁଟି ବୋଲେ ହୁଟି,
ମତେ ମୁଁ ଦେଖିଦେବି।
ଓଇ।
ଗେରେ ଗେରେ ହେବା ଗୁଣଟି ବୋଲେ ହୁଟି, ତିଳକୁ ତାଳ ସେ କରିବ, ବୋହୂ ସଙ୍ଗେ ବାଦ ଲାଗିବ, ମିଛ ସତ ସବୁ କୁହେଟି ବୋଲେ ହୁଟି,
କଣ ଭାଙ୍ଗିଦେଲା ବାରି। ଆବେ ତା ଫୋନଟା ଆମେ ଯିମୁ।
ମୋ କପାଳ ଫୁଟାଇ ଶାଶୁକୁ ପାଇଟି ବୋଲେ ହୁଟି, କି ଯୁଗ ଆଜି ହେଲାଟି ବୋଲେ ହୁଟି, ଶାଶୁ ସିନ୍ଦୁର ଛାଡ଼ି ଟିକିଲି ପିନ୍ଧଟି ବୋଲେ ହୁଟି, ଦେଖାଇବାକୁ ସେ ଲୁଚେଇ, ଲୁଚେଇବାକୁ ସେ ଦେଖାଇ, କେତେ ଫର ଫର ହୁଏଟି ବୋଲେ ହୁଟି, ନିଆଁ ଲାଗୁ ମୋ କପାଳଟି ବୋଲେ ହୁଟି, ଅନ୍ଧବିଶ୍ୱାସକୁ ବିଶ୍ୱାସ କରି ବୋଲେ ହୁଟି, ସ୍ୱାମୀ ସେବାରେ ଦିନ କଟଟି ବୋଲେ ହୁଟି, ଜଣେ ରୋଜଗାର କରିବ 10 ଜଣ ପାଶେ ଗେମ୍ବିବ, କି ସଂସ୍କାର ଏଇଟା କହଟି ବୋଲେ ହୁଟି, ରୋଜଗାର କରିବା ଭଲ ଗୁଣଟି ବୋଲେ ହୁଟି, ଝିଅ ପୁଅ ସଭିଏଁ ସମାନ, କର ନାହିଁ କେବେ ଓଜନ, ଝିଅ ବି ଏଭରେଷ୍ଟ ଚଢିବ ବୋଲେ ହୁଟି, ଭାବ ନାହିଁ କେବେ ଫ୍ୟାସନ ବୋଲେ ହୁଟି।
ଆବେ ସିଏ ବା ଗଣେଶ କହୁଛି ତୁ ଆଣିଛୁ ଫୋନଟା। ଇଏ ଗଣେଶ।